ନିଶ୍ଚୟ ବାଲିପାଟଣାରେ ଯୁବକ ପୋଡ଼ି ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତ୍ୟୁ ପୂର୍ବରୁ ଯୁବକଙ୍କ ସାଂଘାତିକ ବୟାନ। ଜମିବାଡ଼ି ବିବାଦରୁ ବାପା ଭାଇ ଜାଳି ଦେଇଥିବା ଅଭିଯୋଗ। ବାପା ଭାଇ ଗିରଫ, ସାବତ ମା ଅଟକ। ନ୍ୟାୟ ଦାବି କଲେ ମୃତକଙ୍କ ପତ୍ନୀ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଧରିଲା ଜେଟିପି। ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟ୍ରମ୍ପ ଓ ପୁଟିନଙ୍କ ଭିତରେ 3 ଘଣ୍ଟାର ବୈଠକ। ରୁଷ ୟୁକ୍ରେନ ଯୁଦ୍ଧ ବିରତି ନେଇ ହେଲାନି କୌଣସି ଡିଲ୍। ଟ୍ରମ୍ପ କହିଲେ ଆଲୋଚନା ସଫଳ, ଜେଲେନ୍ସ୍କିଙ୍କ ଉପରେ ସବୁ ନିର୍ଭର। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ପୁଟିନଙ୍କ ପ୍ରସ୍ତାବ। ପ୍ରବଳ ବର୍ଷାରେ ବୁଡ଼ିଲା MV 96 ପୋଲ। ପ୍ରବାହିତ ହେଉଛି 3 ଫୁଟ ବନ୍ୟା ଜଳ। ବ୍ରିଜର ଉଭୟ ପାଖରେ ଅଟକିଛି ଯାନବାହନ। ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ଠପ୍। ପୋଲ ନିକଟରେ ପୋଲିସ ସୁରକ୍ଷା ଦେଉଛି। ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ ତୁଳସୀ ଯାତ୍ରା। ଉଲୁଣ୍ଡା ବ୍ଲକ ଗୌଡ଼ ଗାଁ ଦଧିବାମନ ମନ୍ଦିରରୁ ଶ୍ରୀମନ୍ଦିର ଆସୁଛି ତୁଳସୀ ରଥ। ବିଭିନ୍ନ ସ୍ଥାନରୁ ସଂଗ୍ରହ ହେବ ତୁଳସୀ। ଆସନ୍ତାକାଲି ମହାପ୍ରଭୁଙ୍କୁ କରାଯିବ ଅର୍ପଣ।